ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2023-24 ବର୍ଷର ନୂତନ ସମୀକ୍ଷା ନେଇ ସମସ୍ତ ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରାଣଭରା ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ମୋର ମୁଖ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ
କାହିଁକି ଦବା, ଏଗୁଡ଼ା କାହିଁ ଖାଇବା? ଆଧୁନିକ ଚାକଚକ୍ୟ ହଜି ନ ଯାଇ ଆମ ଦେଶୀ ଖାଦ୍ୟ ଖାଇବା।
ତେଣୁକରି ଯାଉ, ତେଣୁ ସବୁଗୁଡ଼ିକୁ ତ୍ୟାଗ କରିକି ସେ ଯାଇକି ସେଇଠି ରହୁଛନ୍ତି ଏବଂ ତାହା ତାଙ୍କର ପରିବାରକୁ ଜାଣିଛନ୍ତି। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅନୁଦାନକୁ ସେ କ'ଣ କରୁଛନ୍ତି, ଆମର ସ୍ପୋର୍ଟସରେ ଡେଭଲପ କରିବା ପାଇଁ ନିଯୁକ୍ତି କରିଥିବାରୁ ସେ ମହୋଦୟଙ୍କୁ ଆମର ଜିଲ୍ଲା ଶିକ୍ଷା
ଧନ୍ୟବାଦ IT sir, ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ମୋର ପ୍ରିୟ।
ଜେଲା ଶିକ୍ଷକ ଶିକ୍ଷୟିତ୍ରୀ, ସତରେ ଆମେ ସମୟର ଦାସ, କରିବା କିସ, ଲିଭି ଯାଉଛି ଆମ ମନ ମୋହରୁ ହସ, ମୁଁ ଲିଭି ଯାଉଛି ଆମ ମୋହରୁ ହସ। ବର୍ତ୍ତମାନ ମୁଁ ପୁରା ଅବଶ, ମୁଁ ପୁରା ଅବଶ। ମୁଁ ଯାଉଥିଲି ହାଇକୋର୍ଟକୁ କାମରେ, ଦେଖିଲି ଆଜି ହାଇକୋର୍ଟ ବନ୍ଦ, ରିଟର୍ନ କଲି, ପଶିଲି ବିଓ ଅଫିସରେ, କେହି ଆସିନାହାନ୍ତି। ଏମବିଓ କବାଟ ଖୋଲିଲେ। ମୁଁ ଯେହେତୁ ଡିଆଇ ଥିଲାବେଳେ ସବୁ ଟ୍ରାନ୍ସଫର କରିକି ଆସିଥିଲି, ଦେଖିଲି ମୋର ସ୍କୁଲ ଡିଆଇ କେମିତି ଅଛି, ଦେଖି କେହି ଆସିନାହାନ୍ତି। ତାପରେ ସ୍କୁଲ ଗଲି, ହେଡମାଷ୍ଟର ସବୁଦିନ ରେଗୁଲାର ଇରେଗୁଲାର, 11ଟା ଆସନ୍ତି, ଦୁଇଟା କ୍ଲାସ୍ ନେଲି, ଇଏ ଫୋନ୍ କଲା ବେଳକୁ କ୍ଲାସ୍ ନେଉଛନ୍ତି। ତେଣୁ ମୁଁ ଆଉ ଯିବି ଯିବି କହିବି ନାହିଁ ବେଶୀ କିଛି, ଯଦି ଯାହା କହିବି କିଛି ବାଛି ବାଛି, ଯଦି କିଛି କହିବି ବାଛି ବାଛି, ଆପଣ ଲେଖି ନେଇଯିବେ ଏବଂ ତାକୁ ମନ ଡାଏରୀରେ ରଖିବେ ସାଇତି। ଏଠୁ ଗଲା ପରେ ମୋ ପାଇଁ ଦେବେ ଗୋଟିଏ ଗୋଟିଏ ଚିଠି, ଗୋଟିଏ ଗୋଟିଏ ଚିଠି। ସତରେ ଯେହେତୁ ଆମ ସାର୍ ଥିଲେ, ମୁଁ କହିଛି ଆପଣମାନଙ୍କ ପାଖକୁ ଯେ ଆପଣମାନେ ହେଉଛନ୍ତି ପ୍ରିନ୍ସିପଲ ମାଇଣ୍ଡେଡ ଲୋକ। ଆପଣମାନଙ୍କର ପ୍ରିନ୍ସିପଲ ଯଦି ଆଡମିନିଷ୍ଟ୍ରେସନ ଯଦି ଡିସିପ୍ଲିନ ଯଦି କିଛି ଥାଏ, ପିଟି ସାର୍ ମାନଙ୍କ ପାଖରେ ଥାଏ। କାରଣ ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲି, ସେତେବେଳେ ମୋ ପିଟି ସାର୍ ସେ ମ୍ୟାଥମେଟିକ୍ସ ଅପସନାଲ ପଢଉଥିଲେ। ଏବେ ଜଏନ୍ କରିବା ପୂର୍ବରୁ ମତେ କହିଲେ, ତୁ କେବେ ଜଏନ୍ କରିବୁ ମତେ କହିବୁ। ଏବଂ ଗୁରୁଜୀ ଅନୁସାରେ ପ୍ରଥମେ ସାର୍ଙ୍କ ପାଖକୁ ମୁଁ ଫୋନ କଲି, ସାର୍ଙ୍କୁ ଆଶୀର୍ବାଦ ନେଲି, କାରଣ ମୁଁ ବହୁତ ଭଲ ପାଏ ମୋ ସାର୍ଙ୍କୁ, ମୋ ପିଟି ସାର୍ଙ୍କୁ। ସେ ମ୍ୟାଥମେଟିକ୍ସ ଅପସନାଲ ଦେଇକି ପାଠ ପଢଉଥିଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ମୋ ପିଟି ସାର୍ ମାନେ ଯେଉଁମାନେ ଅଛନ୍ତି, ଯିଏ ଯୋଉ ସବଜେକ୍ଟ ପଢନ୍ତୁ ନା କାହିଁକି, ଆପଣମାନେ ଡେଫିନେଟଲି ସିଷ୍ଟମେଟିକ ଆପଣମାନେ, କାରଣ ଡିସିପ୍ଲିନର ଦୀକ୍ଷା ଆପଣମାନେ ଏଇ ପିଲାମାନଙ୍କୁ ଶିଖାନ୍ତି। ପିଲାମାନେ ଜୀବନରେ ଯଦି ଡିସିପ୍ଲିନ ନ ହେଇପାରିବେ, ତାହେଲେ ସେମାନେ ଜୀବନରେ କିଛି ଆଗେଇ ପାରିବେ ନାହିଁ। ସବୁ ସାର୍ଙ୍କ ଅପେକ୍ଷା ପିଟି ସାର୍ ମାନଙ୍କୁ, ଦିଦିମାନଙ୍କୁ ସାର୍ ବେଶୀ ଡରନ୍ତି, କାହିଁକିନା ପ୍ୟାରେଡ କରନ୍ତି, ସବୁ କିଛି କରନ୍ତି। ସେମିତି ମଧ୍ୟ ପ୍ରିୟବ୍ରତ ସାର୍, ଆମ ସତ୍ୟବ୍ରତ ସାର୍ ଯୋଉ ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାସ୍ ଏଜୁକେସନ ସାର୍, ସେଇଠି କହିଥିଲେ ମାନେ ହେଡମାଷ୍ଟର ମାନେ ହେଉଛନ୍ତି କଲେକ୍ଟର ଏବଂ ଏସପି ହେଉଛନ୍ତି ଆମ ପିଟି ସାର୍ ମାନଙ୍କୁ ଏସପି। ତେଣୁ ସେଥିପାଇଁ ମୁଁ ସେ କଥା କହିବାକୁ ଚାହୁଁଛି ଯେ ଆମେ ଗୋଟିଏ କଥା କହିବା ଯେ ଯୋଉ ପିଲାର ଯେତିକି କ୍ୟାଲିବର ଅଛି, ଆପଣ ଫିଜିକାଲି କଣ କ୍ଲାସ ସେ କରିପାରିବ, ଆପଣଙ୍କୁ ଜଳ ଜଳେଇ ଦେଖାଯିବ। ତେଣୁ ଆପଣଙ୍କର ଟିକେ ସ୍ନେହ ସହାନୁଭୂତି ପାଇଲେ ଏବଂ ଆମେ ଭାବିବା ଯେ ପିଲା ଗୁଡ଼ିକ ମୋ ପିଲା। ତେଣୁ ଏଇ ମନୋବୃତ୍ତି ନେଲେ ଆଉ ଇଗୋଟା ଭିତରୁ ଯଦି ଫିଙ୍ଗିଦେବା, ତାହେଲେ ଆମେ ସମସ୍ତେ ସମାନ ହେଇପାରିବା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଆପଣ ଡିସିପ୍ଲିନର ପ୍ରତୀକ, ଆପଣ ସ୍କୁଲ ଭିତରେ କେମିତି ଡିସିପ୍ଲିନ ହେଇପାରିବ, କାହା ସହିତ ମନମାଳିନ୍ୟ ହବ ନାହିଁ। କାରଣ ଆଜିର ଲୋକ କାଲିକି ନାହିଁ, ଆମେ ଗର୍ବ କରିବା କାହା ପାଇଁ? ଆଜିର ଲୋକ କାଲିକି ନାହିଁ, ଗର୍ବ କରିବା କାହା ପାଇଁ? ତ ଆମେ କାହାକୁ ସହିତ ଗର୍ବ କରିବା ଦରକାର ନାହିଁ। ଆମେ ନିଶ୍ଚିତ ଭାବରେ ଆମେ ଭଲ ଖେଳ ପ୍ରଦର୍ଶନ କରିପାରିବା। ଏବଂ ମୁଁ ଯେହେତୁ ବହୁତ କୁଇକ୍ ଆସେ, କୁଇକ୍ 9:50ରୁ ପହଞ୍ଚିଯାଇଛି, ସେଠି 10ଟା ଜଷ୍ଟ ପହଞ୍ଚିଲି, 10:01ରେ ଇନ୍ କଲି ଏବଂ ଏଠୁ ଯାହା ଯେତିକି କାମ ସାରିକି ଆସିଲି। ତେଣୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେମିତି ଫାଷ୍ଟ ଯାଇ ପହଞ୍ଚିବେ। ଏଜ୍ ଏ ପିଟି ଟିଚର ଆପଣମାନେ ପ୍ରଥମେ ସ୍କୁଲ ଜଷ୍ଟ ପହଞ୍ଚିବେ। କାରଣ ମୁଁ ଏମିତି ଭିଜିଟ୍ କରିବି ବିଫୋର 10, 10 ବାଜିବ ସେ ସ୍କୁଲ ଗେଟ୍ ପାଖରେ ମୋର। ମୁଁ ତା ଲେଟ୍ କରିଯିବିନି। ସେ ସ୍କୁଲ ଯୋଉଠି ଯିବି ବିଫୋର 10, ଅଫିସ ଯିବି 9:50, 9:50 ମୁଁ ଅଫିସରେ ଇନ୍ କରୁଛି ହେଲା। ଆସୁଛି 10ଟା, 10ଟା 10, ତା ପରେ ବହୁତ ଡେରି ହେଇଯାଏ। ଯାହା ବି ହଉନା କାହିଁକି, ସମୟଟା ଆମେ ମେଣ୍ଟେନ୍ କରିବା ନିହାତି ସମସ୍ତଙ୍କ ଦରକାର ଅଛି। ପିଲାମାନେ ବହୁତ ସୁନ୍ଦର ଗାଉଥିଲେ, କହିଲେ ଆମେ ଦେବ ପୁଷ୍ପ ଗୁଚ୍ଛ ଉପହାର। ସତରେ ପୁଷ୍ପ ଗୁଚ୍ଛ ଉପହାର ଲାଗିଲା ବହୁତ ସୁନ୍ଦର, କିନ୍ତୁ ଦିଅନ୍ତୁ ନାହିଁ କା ବାର ବାର, ଦିଅନ୍ତୁ ନାହିଁ କା ବାର ବାର। ଏ କହିବାର ତାତ୍ପର୍ଯ୍ୟ ହଉଛି ଯେ ଆପଣ ଯଦି ମତେ ଦେଇଥାନ୍ତେ ଗୋଟେ ଗଛ, ଆପଣ ଯଦି ମତେ ଦେଇଥାନ୍ତେ ଗୋଟେ ଗଛ, ସେ ଗଛ କହେ ସତ ଏବଂ ସେ ଗଢ଼େ ନିଶ୍ଚିତ ଭବିଷ୍ୟତ। ବୃକ୍ଷ ଦେବତା କହେନି କଥା, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ବୁଝିଥାଏ ମଣିଷ ବେଦନାର ଦୁଃଖ, ମଣିଷ ହୃଦୟର କଥା, ମଣିଷ ହୃଦୟର କଥା। ତେଣୁ ଗଛ ଆମେ ଦବା। ବର୍ତ୍ତମାନ ବର୍ଷା ହଉଛି, ଆଗକୁ ଯଦି ଆମେ ସମସ୍ତେ ଏବେ ପିଟି ସାର୍ ମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣମାନେ କିଛି ତ ନିଶ୍ଚିତ ଲଗେଇଥିବେ। ପ୍ରତ୍ୟେକ ବିଦ୍ୟାଳୟରେ ଗୋଟିଏ ଗୋଟିଏ ଗଛ ଆପଣଙ୍କ ନାଁରେ ଲଗାନ୍ତୁ। ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ କଣ ନା ପିଲାମାନଙ୍କୁ ପ୍ରବର୍ତ୍ତାନ୍ତୁ। ଆରେ ପିଲାମାନେ, ଗଛକୁ ଯଦି ଆମେ ଲଗେଇବା, ଜନ୍ମଦିନରେ ଆମେ ସବୁ କିଛି କରୁଛୁ, ବାପାକୁ ଠକେଇକି ପଇସା ନେଇଯାଉଛୁ, ବାପାକୁ ନ ଜଣେଇକି ଆମେ ସାଙ୍ଗମାନଙ୍କୁ ଡାକି ଦଉଛୁ ଏବଂ ମଟନ ଚିକେନ ସବୁ କିଛି ହଉଛି, କିନ୍ତୁ ତା ଭିତରେ ଯଦି ଆମେ ଗୋଟେ ଗଛ ଲଗେଇବା ତାହେଲେ କଣ ହବ ନା ଗଛଟି ଆସ୍ତେ ଆସ୍ତେ ବଢିବ, ତାର ଫଳ ଫୁଲ ଅମ୍ଳଜାନ ସବୁ କିଛି ଦବ ଏବଂ ଆମ ବୟସ ବଢିତେ ବଢିତେ ତାର ବୟସ ବଢିବ, କେତେ ଖୁସି ଲାଗିବ, କେତେ ସୁନ୍ଦର ପବନ ଦବ, ତା ମୂଳରେ ବସିଗଲେ କେତେ ଆନନ୍ଦ ଲାଗିବ। ଠିକ ସେମିତି ମୁଁ ଯେତେବେଳେ +2 ପଢୁଥିଲି, ମୁଁ ଗୋଟେ ବରଗଛ ଲଗେଇଛି ମୋ ଗାଁରେ। ମୁଁ ଆମ ଘର ପ୍ରଥମ ଘର, ଗାଁର ଫାଷ୍ଟ ଘର ଆମ ଘର, ସେ ଗୋଟେ 52 ଏକର ପଦା ରହିଛି, ସୁବର୍ଣ୍ଣରେଖା ବହିଯାଇଛି ଏବଂ ମୋ ବରଗଛରେ ଏତେ ବଡ ହେଇଯାଇଛି ଯେ କେତେ ସୁନ୍ଦର ଲାଗୁଛି, ଦୋକାନ ବଜାର ବସି ଯାଇଛି। ମୁଁ ଗଲେ ମତେ କେତେ ଆନନ୍ଦ ସେ ରହୁଛି। ମତେ ସେ କଥା ହଉଛି, ତମେ ଲଗେଇଥିବା ବରଗଛ ଦେଖ ମୁଁ ଆଜି ଶିକ୍ଷା କରିପାରୁଛୁ ବଡ଼ ଘରରୁ। ବଡ଼ ଘରରୁ ଏହା ଶିଖୁଛୁ ଯେ ବୟସ୍କ ହେଇଗଲେ ବାପା ମାଙ୍କୁ ଯେମିତି ପୁଅମାନେ ସାହାଯ୍ୟ କରନ୍ତି, ନାତିମାନେ ସାହାଯ୍ୟ କରନ୍ତି, ଏମାନେ ତା ପୁଅ ନାତି ହେଇ ବଳରେ ଏବଂ ପଶି ଯାଇ ମାଟିରେ ଏବଂ ଶକ୍ତି ଯୋଗାଉଛି, ତାର ବୟସକୁ ଲୁଚେଇ ଦଉଛି। ତେଣୁ ଆମେ ସେଇ ବରଗଛ ମୂଳରୁ ଆମେ ଏହା ଶିକ୍ଷା ଲାଭ କରିବା। ତେଣୁ ସାର୍ମାନେ, ସମୟ ସ୍ୱଳ୍ପ, କହିବାକୁ ଥିଲା ବହୁତ ଗଳ୍ପ, କହିବାକୁ ସମୟ ନାହିଁ। କିନ୍ତୁ ଆପଣଙ୍କୁ ଏତିକି କହିବି, ଯେହେତୁ ଆପଣ ଜଣେ ଅଛନ୍ତି ଆଡମିନିଷ୍ଟ୍ରେସନ ମୁଖ୍ୟ, ଆପଣ ନିଶ୍ଚିତ ଭାବରେ ଗୋଟିଏ କାମ କରନ୍ତୁ, କିଏ ପ୍ରଶଂସା ଦଉ ବା ନ ଦଉ, କିଏ ଆମକୁ ଭଲ ପାଉ ବା ନ ପାଉ, ମୋ କର୍ତ୍ତବ୍ୟ ମୁଁ କରିବି। ଦେଖିଲା ବାଲା ତ ଉପରେ ସେ ନିଶ୍ଚିତ ଦେଖୁଛି। ମୁଁ ଯଦି ଠକଉଛି, ମୁଁ କାହାକୁ ଠକୁନି, ମୁଁ ନିଜକୁ ନିଜେ ଠକଉଛି। ଆଉ ମୁଁ ଯଦି ସରକାରୀ ପଇସାରେ କିଛି ଧର୍ମ କାମ କରିବି, ସରକାରୀ ପଇସାରେ କିଛି ଧର୍ମ କାମ କରିବି, ଯୋଉ ଦାୟିତ୍ୱ ମୋତେ ଦିଆଯିବ ସୁରୁଖୁରୁରେ ମୁଁ ତାକୁ ନିର୍ବାହ କରିବି, ତାହେଲେ ହୁଏତ ସଂସାର ଆମେ ଯେତେବେଳେ ଯିବା ହସି ହସିକି ଯିବା ଏବଂ ଆମର ଆକାଉଣ୍ଟଟା ସେଠି ଖୋଲିଥିବ। ତା ନହେଲେ ଯଦି କିଛି ଧର୍ମ ଆମ ଗହଣରେ ନଥିବ, ଆମ ପାଖରେ ନଥିବ, ସେଠୁ ଗଲାବେଳେ ଆମେ ଏଆଡ଼େ ସିଆଡ଼େ ବୁଲୁଥିବୁ, ଆମ ଆକାଉଣ୍ଟ ନାହିଁ, ଆମ ସିଟ୍ ନାହିଁ, ଆମେ ଖାଲି ଶୂନ୍ୟ ମଣ୍ଡପରେ ଖାଲି ବୁଲିଥିବୁ, ଆଉ ସେ ଆକାଉଣ୍ଟ ଖୋଲିବ ନାହିଁ। ଏ ଆକାଉଣ୍ଟ ସିନା ପ୍ରତ୍ୟେକ ଦିନ ଆମେ ଦେଖୁଛୁ କେତେ ଟଙ୍କା କେତେ ଇଣ୍ଟରେଷ୍ଟ ବଢୁଛି, ଇନକମ୍ ଟ୍ୟାକ୍ସ ଦଉଛୁ, କିନ୍ତୁ ସେଠି ଗଲାପରେ ଯଦି ଆପଣଙ୍କ ଆକାଉଣ୍ଟ ଖୋଲା ହେଇନପାରିବ, ବଡ଼ ଦୁଃଖ ଲାଗିବ। ତେଣୁ ସମସ୍ତଙ୍କୁ ସେଇ ଗୋଟିଏ କଥା କହିବି, କିଛି ଭଲ କାମ କାର୍ଯ୍ୟ କରିବା, ନିଜ ପଇସା ଯିଏ କିଛି ଧର୍ମ କରୁଛନ୍ତି କରନ୍ତୁ, ବହୁତ ଭଲ କଥା, କିନ୍ତୁ ସରକାରୀ ପଇସା ଧର୍ମ କରନ୍ତୁ, ପିଲାମାନଙ୍କୁ ଭଲ ଲାଗେ। ଆମ ଆଇପିଙ୍କ କଥା, ସେ କୁହନ୍ତୁ ମୋ ଛୁଆମାନେ ସବୁଦିନ ଚିକେନ ଖାଇବେ, ଏଇଟା ଗୋଟେ ମାନେ ନିଆରା ତାଙ୍କର ମୁଁ ଦେଖିଲି ଯେ ମତେ ବହୁତ ଖୁସି ଲାଗେ। ପିଲାମାନେ ଯଦି ବହୁତ ଭଲ ଖାଇବେ, ବହୁତ ଭଲ ଖୁସିରେ ରହିବେ, ଭଲ ଖେଳିବେ, ଭଲ ପାଠ ପଢିବେ, ସେତିକି ହେଲେ ମତେ ବହୁତ ଖୁସି ଲାଗେ। ଏବଂ ଏ ଜିଲ୍ଲା ପାଇଁ ଏ ଯେ ସେପ୍ଟେମ୍ବର 5ରେ ଥିଲା ଯୋଉ ଆମ ଗୁରୁ ଦିବସରେ, ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯୋଉ ସାର୍ମାନଙ୍କୁ, ଆମେ ପ୍ରତ୍ୟେକ ଦିନ 3ଟା ଟ୍ୟାବଲେଟ୍ ପିଲାମାନଙ୍କୁ ଦେବା। ସେ ଟ୍ୟାବଲେଟ୍ କ'ଣ ହଉ ଟ୍ୟାବଲେଟ୍ ନା ଆଇରନ୍ ଟ୍ୟାବଲେଟ୍ ପିଲାମାନେ ଖାଉଛନ୍ତି, ଆଉ 3ଟା ଟ୍ୟାବଲେଟ୍ ଦେବା। ଗୋଟିଏ ହେଉଛି ଜିକେ ଟ୍ୟାବଲେଟ୍, ଗୋଟିଏ ହେଉଛି ଓଡ଼ିଆ ଟ୍ୟାବଲେଟ୍, ଓଡ଼ିଆ ଶବ୍ଦ ଟ୍ୟାବଲେଟ୍, ଆଉ ଗୋଟେ ଇଂଲିଶ ଶବ୍ଦ ଟ୍ୟାବଲେଟ୍। ପିଲାମାନଙ୍କୁ କହିଲି ଆଜି ଯୋଉ ଯାଇଥିଲି କ୍ଲାସକୁ, ମୁଁ କହିଲି ପିତା କଣ ଇଂରାଜୀ କଣ ଫାଦର? ମୁଁ କହିଲି କଦଳୀ ପିତା, ନିମ ପିତା, କାକୁଡ଼ି ପିତା, ତାକୁ କଣ କହନ୍ତି କେହି କହୁନାହାନ୍ତି। ପିଲା ଯଦି ଜଣେ କହିଲେ, ଏବଂ ଏଠି ତ ମୁଁ ପ୍ରାୟ 5-7ଟା ସ୍କୁଲ ଗଲି, ଦୁଇଟା ସେ କହିଲେ, ଯଦି କହିଲେ ଏଇଟା ଇଂଲିଶ ସ୍ପେଲିଂ ବି ମଧ୍ୟ ଜାଣୁନାହାନ୍ତି, ଏ ବିଟା BITTER ଦିଟା ମଧ୍ୟ ଜାଣୁନାହାନ୍ତି। ତେଣୁ ପିଲାମାନଙ୍କୁ ପ୍ରତ୍ୟେକ ଗୋଟେ ଇଂରାଜୀ ଶବ୍ଦ ଦେବା, ଗୋଟେ ଜିକେ ଦେବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ କାହାକୁ ପଚାରିଲେ କହିପାରନ୍ତି ହିଷ୍ଟ୍ରି ଟିଚର ପଢୁଥିଲେ ପାଠ, ସେ କହିପାରିଲେନି। ତେଣୁ ସେ ଏବେକାର ରାଷ୍ଟ୍ରପତି କିଏ? ହଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନାଇଁ, ତାଙ୍କ ପୂର୍ବରୁ ଲାଗିବ ରାଜ୍ୟପାଳ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ମହାମହିମଟି ଲାଗିବ। ତେଣୁ ସେଇଟା କିଏ ଜଣେଇବ? ଆମ ସାର୍ ଜଣେଇବେ। ତେଣୁ ମୁଁ ଆପଣମାନଙ୍କୁ ସେଇ ଅନୁରୋଧ କରିବି, ପ୍ରଧାନ ଶିକ୍ଷକ ଆଡମିନିଷ୍ଟ୍ରେସନ ମୁଁ ହେଡମାଷ୍ଟର ମାଧ୍ୟମରେ ଡାକିବାକୁ ଯାଉଛି ଏବଂ ତାଙ୍କୁ ମଧ୍ୟ ନେଇ ପ୍ରିଭିଲେଜ ଦେବି। ଏବଂ ଆଉ ମୋର ଗୋଟିଏ କଥା ଅଛି, ଯଦି ପିଲାମାନଙ୍କୁ ଆମେ କଣିକା ଶିଖେଇ ଦେବା, ପିଲାମାନଙ୍କୁ ଆଲଫାବେଟ ଶିଖେଇ ଦେବା, ପିଲାମାନଙ୍କୁ ଓଡ଼ିଆ ପ୍ରାଞ୍ଜଳ ଶିଖିପାରିବେ, ଲେଖିପାରିବେ, ତାହେଲେ କ୍ୱାଲିଟି ଏଜୁକେସନ ଆଭେଲେବଲ ବଢିଯିବ। ତେଣୁ ଆମର ଏନ୍ସିଓର ହେଉଛି ଯିଏ ପ୍ରଧାନ ଶିକ୍ଷକ ହବ, ସେ ଆଟଲିଷ୍ଟ କ୍ଲାସ 6ରୁ 10 ଥିବ, ସେ କ୍ଲାସ 6 ହେଡମାଷ୍ଟର କ୍ଲାସ ଟିଚର ହୁଅନ୍ତୁ, ଏବଂ ଯେହେତୁ କ୍ଲାସ ଟିଚର ହେଲେ ସେ ଏନ୍ସିଓର କରିବେ 100% ମୁଁ ଯାହା ପାଠ ପଢେଇଲି ଏଇଟା ସବୁଠୁ ଠିକ ଠାକ ହେଇଗଲା। ପ୍ରାଇମେରୀ 1 ଟୁ 5 ଯିଏ ସେ ପ୍ରଥମେ ସେ କ୍ଲାସ ଟିଚର ହୁଅନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ, ଆପଣ ଗୋଟେ କ୍ଲାସ ଇନିସିଆଲ ଷ୍ଟେଜର କ୍ଲାସ ଟିଚର ହେଲେ ପିଲାମାନଙ୍କୁ ପଢିବା ଶିଖିବା, ଆମର ତାଙ୍କୁ ଯୁକ୍ତାକ୍ଷର ଶିଖିବା, ସବୁ କିଛି ଶିଖେଇ ପାରିବା। ଆଉ ଯଦି ପିଲା ସବୁ ଶିଖିଗଲା ତାହେଲେ ଇଂରାଜୀ କିଛି ମାନେ କଷ୍ଟସାଧ୍ୟ ହେଇପାରିବ ନାହିଁ। ସବୁ ପିଲା ଇଂଲିଶ ଶିଖେଇ ପାରିବେ, ପଢିବା ଶିଖିଲେ ଏଡିସନ, ସବଟ୍ରାକ୍ସନ, ଡିଭିଜନ, ମଲ୍ଟିପ୍ଲିକେସନ ସବୁ କିଛି ଇଜିରେ ହେଇପାରିବ। ପଚାରିଲେ କହୁଛୁ କେତେ ଛୁଆ କହିପାରୁନ୍ତି, ଆମେ କହିଲେ ସାଙ୍ଗେ ସାଙ୍ଗେ କହିଲ, ଆମେ କହିପାରୁଛୁ, କିନ୍ତୁ ପିଲା କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? କାରଣ ତାଙ୍କର ଅଭ୍ୟାସ ନାହିଁ। ତେଣୁ ସାର୍ କହିବୁ ବହୁତ କଥା କହିଦେଲି, କୁଆଡ଼ୁ କୁଆଡ଼ୁ କୁଆଡ଼େ ପଳେଇଲି। ସାର୍, ଆମେ ହେଡମାଷ୍ଟର କର୍ପୋରେଟ, ଆମେ ତ ଜାଣିଛନ୍ତି ଆମ ପିଇଟି ସାର୍ କରିଥାନ୍ତି, ଆମେ ଇଆଡ଼େ ସିଆଡ଼େ ପଳଉଛୁ। ନାଇଁ, ଇଆଡ଼େ ସିଆଡ଼େ ଭିତରେ ମଧ୍ୟ ଆପଣ ସବୁଥିରେ ଜଡ଼ିତ ଅଛନ୍ତି ବୋଲି ଆପଣଙ୍କ ପିଲା କହୁଛି। ତେଣୁ ନିଶ୍ଚିତ ଭାବରେ ଏଠୁ ଗଲା ପରେ ପ୍ରଧାନ ଶିକ୍ଷକମାନଙ୍କୁ ଏହା କହିବେ, ଡିଓ ସାର୍ ଆସିଥିଲେ, ଆମକୁ ଏଇ କଥା କହିଛନ୍ତି, ଏବଂ ପ୍ରତ୍ୟେକ ଶନିବାର ଦିନ ଲାଷ୍ଟ ପିରିୟଡରେ କିଏ କେତେ ଜିକେ ଶିଖିଲା, କିଏ କେତେ ଇଂରାଜୀ ଶବ୍ଦ ଶିଖିଲା, କିଏ କେତେ ଓଡ଼ିଆ ଶବ୍ଦ ଶିଖିଲା, ତାକୁ ରେଟିଂ କରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ମେଣ୍ଟେନ କରିବେ। ସପ୍ତାହରେ ହେଲା ଆପଣଙ୍କର 4 ଥର ହବ, 4ଟା ୱିକ୍ ଯଦି ଆସିଲା ଏବଂ 5 କେତେ ବେଳେ ଆସିଯାଉଛି, ସେଇ ଅନୁସାରେ କରିବେ। ଏନୁଆଲ ଫଙ୍କସନ ପ୍ରତ୍ୟେକ ବିଦ୍ୟାଳୟରେ ଏନୁଆଲ ଫଙ୍କସନ ଦିଆହବ ଏବଂ ନିଶ୍ଚିତ ଭାବରେ ଏନୁଆଲ ଫଙ୍କସନ, ଏନୁଆଲ ସ୍ପୋର୍ଟସ ନିଶ୍ଚିତ ହବ, ତାପରେ ଏନୁଆଲ ଫଙ୍କସନ ହବ, ସେଥିରେ ଯେ ଛୁଆ କ୍ଲାସ ୱାଇଜ ପ୍ରଥମ, ଦ୍ୱିତୀୟ, ତୃତୀୟ ହବ, ତାଙ୍କୁ ଆମେ ଦବା କଣ କଲା ନା ଇଂଲିଶ ୱାର୍ଡ ଯେ ଫାଷ୍ଟ ତାକୁ ଡିକ୍ସନାରୀ ଫାଷ୍ଟ ସେକେଣ୍ଡ ଥାର୍ଡ ଦବା, ଓଡ଼ିଆ ଯେ କଲା ଡିକ୍ସନାରୀ ଫାଷ୍ଟ ସେକେଣ୍ଡ ଥାର୍ଡ ଦବା, ଜିକେ ଯେ କଲା ଫାଷ୍ଟ ସେକେଣ୍ଡ ଥାର୍ଡ ତାକୁ ଭଲଣ୍ଟିୟର ଯୋଗେଇବ, ପିଲାଙ୍କୁ ଦିଆହବ, ହେଡମାଷ୍ଟର ଦେବେ। ସେଟା ହେଡମାଷ୍ଟର କାମ ପାଇଁ ଗ୍ରାଣ୍ଡ ମୁଁ ଦେଉଛି। ତେଣୁ ପିଲାଙ୍କୁ ଇନୋଭେଟିଭ ମୋ ଜିଲ୍ଲା ପାଇଁ ଆମେ ପ୍ରତ୍ୟେକ ଦିନ ପିଲାଙ୍କୁ ଦବା। ଟପ୍ ଅଫ କ୍ଲାସ ସ୍କୁଲରେ ସବୁ ଟିଚର ମାନେ ଲେଖିଦେବେ, ପିଲାମାନେ ମନେ ରଖିବେ ଏବଂ ଯେହେତୁ ସେମାନେ ଶନିବାର ଦିନ ଲାଷ୍ଟ ପିରିୟଡରେ ଏଗୁଡ଼ା ଆମେ ଡିସ୍କସନ କରିବା ପିଲାଙ୍କ ସହିତ, କ୍ଲାସ ଟିଚର ବା ଯୋଉ ଯୋଉ କ୍ଲାସ। ତେଣୁ ପିଲାମାନେ କିଛି ତ ପରେ ଶିଖିବେ। ସିଓଟି କଣ ମାନେ ଖଟ ପଚାରିଲେ ଛୁଆ କେହି ଗେଟ୍ କହୁଛନ୍ତି ସବୁ, ଆରେ।
ତେଣୁ ନିଶ୍ଚିତ ଭାବରେ ଆପଣମାନେ ଅଛନ୍ତି, ଭଲ ହେଇକି ପାଇଛନ୍ତି। ଆପଣ ଯଦି କିଛି କାହାର ପ୍ରୋବ୍ଲେମ ହବ, ମୋତେ ନିଶ୍ଚିତ କହିବେ। କିନ୍ତୁ ମୁଁ ଜାଣିଛି ପିଟି ସାର୍ଙ୍କର କିଛି ପ୍ରୋବ୍ଲେମ ହୁଏନି, ସେ ପ୍ରୋବ୍ଲେମ ସଲଭିଂ ମେଥଡ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସାଥ କଲେ ମୋ ପାଖକୁ ଆସିଲି। ଆଉ ଗୋଟିଏ କଥା ହୁଏ, ପିଲାମାନଙ୍କ ମୁହଁରେ ଖିଲିଖିଲି ହସ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆପଣମାନେ ସମସ୍ତେ ଭାଗ୍ୟବାନ, ମୁଁ ମଧ୍ୟ ଭାଗ୍ୟବାନ ଏଥିପାଇଁ, ମୋ ବାପା ଟିଚର ଥିଲେ ଏବଂ ଯେହେତୁ ମୁଁ ସେଇ ଡିପାର୍ଟମେଣ୍ଟରେ ଯେହେତୁ ପହଞ୍ଚି, ତେଣୁ ପ୍ରତ୍ୟେକ ଦିନ ଦେବଶିଶୁର ଖିଲିଖିଲି ହସ ଆମେ ଦେଖିବା ସୌଭାଗ୍ୟ ପାଉ। ଦେବ ଶିଶୁର ଖିଲିଖିଲି ହସ ଆଉ କୋଉ ଡିପାର୍ଟମେଣ୍ଟ ଲୋକ କେବେ ଖିଲିଖିଲି ହସ ଦେଖିବା ପାଇଁ ସ୍ୱପ୍ନ ମଧ୍ୟ ଭାବିପାରୁନାହାନ୍ତି। ବଡ଼ କମ୍ପାନୀରେ ଆମେ ଚାକିରି କରୁଛୁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଘରକୁ ଗଲାବେଳେ, ଏଠୁ ଘରକୁ ଯେତେବେଳେ ଯିବେ, ଯୋଉ ଭାଇଟି ପାଠ ପଢ଼ିଲା ବେଳେ ସାହାଯ୍ୟ କଲେ, ମୁଢ଼ି ଚାଉଳଟି ଆଣିଥିବ, ଯୋଉ ଯାହାକି କିଛି କାମ କରିନି, ଆମେ ଚାକିରି ଧରିକି ଧରିକି ଟାଇମ୍ ମାରି ଯାଉଥିବୁ, ଆଉ ସିଏ ଯଦି କହିବ, ମୋ ଦିଦି ଆଜି ମୋ ପାଇଁ, ମୋ ଛୁଆମାନଙ୍କ ପାଇଁ ତା ଛୁଆକୁ ଜିନ୍ ପ୍ୟାଣ୍ଟ ଆଣିଥିଲା ବେଳେ ମୋ ପିଲା ପାଇଁ ବି ଆଣିଦେଇଛି, ମାଇଣ୍ଡଟା ବ୍ରଡ୍ କରିଯିବ। ଆମେ ଖୁସିରେ ଯିବୁ। ଆପଣ ଦେଖିବେ କେତେ ସନ୍ତୁଷ୍ଟ ଲାଗିବ। ଘରକୁ କେବେ ତ ନଉନୁ, ଏବେ ନେଇଗଲେ କହିବେ, ଆରେ ଗୋଟେ ସୂର୍ଯ୍ୟଟା କୋଉ ଦିଗରେ ଉଦୟ ହେଲେ, କିନ୍ତୁ କେବେ ଆଣିଲେ, ଆଜି କାହିଁ ଆଣିଛି? ଆଉ କହନ୍ତୁ, ମୋର କିଛି ପାଇବାର ନାହିଁ, କିନ୍ତୁ ଯାହା ଯାହା ରଖିଦଉଛୁ କାହା ପାଇଁ ରଖୁଛୁ? ଆମେ ଗଲାବେଳେ କିଛି ନେବେ, ଇଏ ସବୁ ଟାଣି ନେବେ। ସେଇଥିପାଇଁ ତ ଭଜନ ମୋର ବହୁତ ଅଛି। ଦେଖିବା, ମୋର ଭଜନ ବହି ମଧ୍ୟ ଉନ୍ମୋଚନ ହେଇଛି, ଗଭର୍ଣ୍ଣର କରିଦେଇଛନ୍ତି, ଜଗନ୍ନାଥ ବାବୁ ଦେଇଛି, କିନ୍ତୁ ପୁରୀର ଉନ୍ମୋଚନ ହେଲା ପରେ ମୁଁ ଆପଣଙ୍କୁ ଦେବି। ନିଛକ ସତକ ଉତ୍ସାହ ଉପରେ ଆଧାରିତ ସବୁ ଏ ସଂସାରରେ କଣ ଘଟୁଛି। ଅନନ୍ୟ ପିଲାଟି କହୁଛି, ମୋ ବାପା ମାଙ୍କୁ ଦେଖିବାକୁ ଚାହୁଁଛି, ଏ ଜଗନ୍ନାଥ ଜଗନ୍ନାଥ, ମୋ ଦରଖାସ୍ତକୁ ଗ୍ରହଣ କର, ଏବଂ ଯଦି ମୁଁ ତାଙ୍କୁ ଦେଖିପାରୁନି, ମୋର ଦୁଃଖଟା କଣ ଅଛି, ମୁଁ ଚାହୁଁଛି ତାଙ୍କୁ ଟିକେ ଦେଖିବି, ତେଣୁ ମୋତେ ସ୍ୱପ୍ନରେ ତମେ ଟିକେ ଦେଖେଇ ଦିଅ ତାଙ୍କ ରୂପ କେମିତି ଅଛି। ଦରଖାସ୍ତ ମୋର ଜେନେରାଲ ଠାକୁର। ତେଣୁ ଆଉ ବର୍ତ୍ତମାନ ସମୟ ନାହିଁ କହିବା ପାଇଁ, ଖାଲି ଏତିକି କହିବି ଆପଣ ସମସ୍ତଙ୍କୁ, ଯେହେତୁ ଆପଣ ମୋ ପରିବାର ସମସ୍ତେ, ମୋ ପରିବାର ମୁଖ୍ୟ ହିସାବରେ ଯଦି କିଛି ନେଗେଟିଭ କଥା ହେଇଯାଉଛି, ତାକୁ ଡିଲିଟ୍ ମାରିଦେବେ, ପଜିଟିଭ ତାକୁ ଆଡ୍ କରିବେ। କିଛି ଯଦି ନେଗେଟିଭ ହେଉଛି, ଡିଲିଟ୍ ମାରିବେ, ପଜିଟିଭ କଥା ଆଡ୍ କରିବେ। ଏବଂ ନିଶ୍ଚିତ ଭାବିବି ସଂସାର ଗଲାବେଳେ ଆମେ ଖୁସିରେ ଖୁସିରେ ହସ ଖୁସିରେ ଯିବୁ। ଜଗନ୍ନାଥ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତକୁ ସୁରଭିତ କରନ୍ତୁ, ସୁରଭିତ ଉତ୍ଫୁଲ୍ଲିତ କରନ୍ତୁ, ଉତ୍ଫୁଲ୍ଲିତ କରନ୍ତୁ। ଜଗନ୍ନାଥ ଜଗନ୍ନାଥ, ମା କିଚକେଶ୍ୱରୀ, ମା ତାରିଣୀ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଏତିକି କହି ମୋ ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଠି ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଏଠି ସାର୍ ଯେତେବେଳେ ଦେଖିଲେ ଭାଷଣ ଦଉଥିଲେ, ସେଥିରେ କେଉଁ ଅଂଶ ଆପଣ ହୃଦୟକୁ ସ୍ପର୍ଶ କଲା? ଆପଣ ନୀରବ ରହିଲେ କାହିଁକି? କାହିଁକି ନୀରବ ରହିଲେ ନା, ସାର୍ଙ୍କର ଏମିତି ଗୋଟେ ଗୁଣ ରହିଛି ଯିଏକି ସିଏ ଜଣେ ଶ୍ରେଷ୍ଠ କବି ଓଡ଼ିଶାର, ଯିଏ ପୁରସ୍କୃତ ମଧ୍ୟ ଓଡ଼ିଶା ରାଜ୍ୟପାଳଙ୍କ ଦ୍ୱାରା, ଅନ୍ୟାନ୍ୟ ମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ। ତାଙ୍କର କବିତା ବହି ମଧ୍ୟ ସୃଷ୍ଟି ହୋଇଅଛି ଏବଂ ତା ମଧ୍ୟ ଆପଣଙ୍କ ଆଗରେ ମଧ୍ୟ ବିକ୍ରି ହେଉଛି। ଗୋଟିଏ ସାମାନ୍ୟ ଉତ୍ତରୀ ଦେଇ ସମର୍ପିତ କରୁଛୁ। ସୃଷ୍ଟି କରିବା ଲାଗିଛନ୍ତି, ତାଙ୍କର ନାମ ପ୍ରଦୀପିତ ହେବାରେ ଲାଗିଛି। କାରଣ ୱାର୍ଲଡ ଖେଳୁଛି ମାନେ ଝିଅ ଅଟୋମେଟିକ ସେ ଚୀନ ଯିବ, ପ୍ରତ୍ୟେକ ଚୀନ, ପ୍ରତ୍ୟେକ ଦେଶର ପିଲାଙ୍କ ସହିତ ଆମ ପିଲା ଯଦି ମିଶିବେ, ତେଣୁ କେତେ ସୌଭାଗ୍ୟ। ଇଏ ପିଲା କାହାର ନା ଦିବ୍ୟର। ତେଣୁକରି ଏ ଯୋଉ ପ୍ରକାର ଯୋଉ ଯୁଦ୍ଧ, ଯୋଉ ନାମକରଣ, ବାପାଙ୍କର ନାମକରଣ ଦେଇଛନ୍ତି ଦିବ୍ୟ, ପ୍ରକୃତରେ ସେ ଦିବ୍ୟ। ତେଣୁ ଯାହା ସେ ମହୋଦୟଙ୍କୁ ଆମେ ବହୁତ ବହୁତ ବଧାଇ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏଗୁଡ଼ିକ କହିଲେ ଆପଣମାନେ କହିବେ ଯେ ଏଟାକୁ ସୃଷ୍ଟି କଲା କିଏ? ଆପଣମାନେ। କାରଣ ଆପଣମାନଙ୍କର ସହଯୋଗ ମୁଁ କିଛି ବି ମାତ୍ର ଅଳ୍ପ ଟିକେ ହେଇଛି। କାରଣ 14ରେ ଯେତେବେଳେ ନ୍ୟାସନାଲ ହେଉଥିଲା, ରଗ୍ବି ଫୁଟବଲ ହେଉଥିଲା ନ୍ୟାସନାଲ କୋଉଠି ନା କିଟ୍ରେ, ଇଏ କିଟ୍ରେ ପାଠ ପଢୁଥିଲେ, ସେତେବେଳେ ଇଏ ନ୍ୟାସନାଲ ରେଫ୍ରି। ମୁଁ କହିଲି, କିରେ, ତମ ଘର କୋଉଠି ଥିଲା? ଖୁବ ସୁନ୍ଦର ବିହେଭ, ଅତି ଚରିତ୍ର, ବହୁତ ଖୁସି।
ନମସ୍କାର। ପ୍ରଣାମ। ପ୍ରଥମେ ମୁଁ ବୟସରେ ସମସ୍ତଙ୍କଠୁ ବହୁତ ସାନ ହେବି, କିନ୍ତୁ ପ୍ରଥମ ହୁଏ ବଡ଼ କଥା କହିବା ତ ମାନେ ଭାଷା ନାହିଁ ମୋ ପାଖରେ। ଯେତେବେଳେ ପ୍ରଥମେ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲୁ, ଯେମିତି ସାର୍ କହିଲେ, କୌଣସି ସ୍କୁଲ ଆମକୁ ମାନେ ଏଣ୍ଟ୍ରି କରିନଥିଲା, ରଗ୍ବିରେ କ'ଣ ଖେଳ, ରଗ୍ବି ଖେଳି କ'ଣ ହବ, ସେଠି ବହୁତ କ୍ୱେଶ୍ଚନ୍ ଆସିଥିଲା। ଏମିତିକି ଆମେ ମନ୍ଥଲି ଅଫିସକୁ ଯାଉଥିଲୁ, ଆମକୁ ଅଫିସକୁ ଭର୍ତ୍ତି କରୁନଥିଲେ।
କିନ୍ତୁ ସାର୍ ଥିଲେ, ସାର୍ ଆମକୁ ବହୁତ ସହଯୋଗ କରିଥିଲେ। ଆଉ ସାର୍ଙ୍କ କଥା ଅନୁଯାୟୀ, ସାର୍ଙ୍କର ସହଯୋଗରେ, ସାର୍ଙ୍କ ଆଶୀର୍ବାଦରେ ଆମେ ରାଣୀବୋଟ ସ୍କୁଲରେ ଆମେ ଆରମ୍ଭ କରିଥିଲୁ ରଗବି। ଆଉ ସେଇଠୁ ଫାର୍ଷ୍ଟ ଟାଇମ୍ ଟିମ୍ ଯାଇଥିଲା ଖେଳି ଭୁବନେଶ୍ୱରକୁ। ଷ୍ଟେଟ୍ ଲେଭେଲରେ ଆପଣ ବିଶ୍ୱାସ କରିବେନି, କିସ୍ ଭଳିଆ ଟିମ୍କୁ ସେମାନେ ଟକ୍କର ଦେଇଥିଲେ, ଯେଉଁଟାକି ଓଡ଼ିଶାରେ ଯଦି ରଗବି କୁହାଯାଏ ତାହେଲେ କିସ୍କୁ ବୁଝାଏ। ସେଇ ପିଲାକୁ ସେମାନେ ଟକ୍କର ଦେଇକରି ଫାଇନାଲରେ କେବଳ 19-20ରେ ସେମାନେ ହାରି ଯାଇଥିଲେ। କିନ୍ତୁ ରନର୍ସ ହେଇଥିଲେ ଏବଂ ହାଏଷ୍ଟ ଆମର ସାତଟି ପିଲା ନ୍ୟାସନାଲ ଯାଇଥିଲେ ଭୁବନେଶ୍ୱର ଯୋଉ ଏସଜିଏଫଏସ୍କୁ ନ୍ୟାସନାଲ। ତାହେଲେ ଆମର ଯୋଉ ଆମ କଥା, ଆମର ଛୋଟିଆ ଅନୁଷ୍ଠାନ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ, 2019 ମସିହା ଅଗଷ୍ଟ 29 ତାରିଖ ଦିନ ଆମର ରେଜିଷ୍ଟ୍ରେସନ କରିବେ। ମୁଁ ଆପଣଙ୍କ ସ୍କୁଲକୁ ମୋ ଟିମ୍ରୁ ପିଲାଙ୍କୁ ପଠେଇବି, ଯେଉଁମାନେ ଫ୍ରିରେ ଆମ ସ୍କୁଲକୁ ଯାଇକି ଟ୍ରେନିଂ ଦେବେ। କେବଳ ତାଙ୍କର ଖାଇବା କଥା ବୁଝିବେ ଆପଣମାନେ। ଆମେ ସପ୍ତାହିକିଆ ଟ୍ରେନିଂ ଆମେ ଦେବୁ। ଆମ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ତାର ସବୁ ଖର୍ଚ୍ଚ ବହନ କରିବ। ଟ୍ରେନିଂ ପାଇଁ ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବନି ପିଲାକୁ। କେବଳ ଯୋଉ ସେ ପିଲାଟି ଯିବ, ତା ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବେ। ସେ ସବୁ ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି, ବେଷ୍ଟରୁ ବେଷ୍ଟ ପିଲା ଆପଣଙ୍କୁ ବାହାର କରିଦେବ ଆପଣଙ୍କ ସ୍କୁଲରେ। ଏଇଟା ହେଉଛି ମୋର ଗୋଟେ ପ୍ରତିଶ୍ରୁତି ଆମ ପିଏଚଡି ସବୁ ମ୍ୟାଡ଼ାମ ସାର୍ମାନଙ୍କ ପାଇଁ। ଆଉ ଯଦି କିଛି ଅସୁବିଧା ଅଛି, ମୋତେ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଉଛି 8917646883।